ଏ ବାଲ୍ଟିରେ କେମିତି ଗୋଲାପ ଫୁଲ, ଟେବୁଲ ଗୋଲାପ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଣି ଦଉଛି। ଆଉ ଏଇଟା କି ଗଛ ଭାଉଜ ଲଗେଇଛି ମୁଁ ବି ଜାଣିନି। ଆଉ ଦୁଇଟା ଟେବୁଲ ଗୋଲାପ ଫୁଲ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି କେତେଟା, 9:30 ପ୍ଲସ୍। ମୁଁ ତ ସକାଳୁ ରେଡ଼ି ଫେଡ଼ି ହେଇ ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ବସିଥିଲି। ତାପରେ ଗୋଟେ ଖବର ହଠାତ୍ ଶୁଣିଲି। କ'ଣ ଖବର ସେଟା ତ ନିଶ୍ଚିନ୍ତ କହିବି। ତା ପୂର୍ବରୁ କହିଦେଉଛି, ଆପଣମାନେ ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କ'ଣ ମୁଁ କହିବି, ହଠାତ୍ କ'ଣ ଖବର ଶୁଣିଲି। ଆଉ କ'ଣ କହିବି? ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ସକାଳୁ ରେଡ଼ି ଫେଡ଼ି ହେଇ ଗାଧେଇ ପାଧେଇ ଫ୍ରେଶ୍ ହେଇ କାମ ସାରିଥିଲି। କାରଣ ଆମର ଜଣେ ଭାଇଆଳିଙ୍କର କ'ଣ ଜଣେ ହେବ ଆମର କକା, ତାଙ୍କର ନାତୁଣୀ ହେଇଥିଲା, ଛୁତିକିଆ ହେଇଥିଲୁ। ଆଜି ହେଲାନି 6-7 ଦିନ। ତାପରେ ଆଜି ହଠାତ୍ ଗୋଟେ ଖବର ଶୁଣିଲୁ। ମୁଁ ଖାଇକି ଉଠିଛି, ଟାଇମ୍ ପାଖାପାଖି ହେବ 8:30 ପ୍ଲସ୍। ଆଉ ସମସ୍ତେ ତ ଖାଇ ଦେଇଥିଲେ, ସକାଳ ଟାଇମ୍ଟା ନା, ସମସ୍ତେ ଖାଇ ଦେଇଥିଲେ ରୁଟି ଚା। ମୁଁ ଖାଇଥିଲି, ମା ବାପା ସମସ୍ତେ, ଭାଇ ଭଉଣୀ ସମସ୍ତେ ଆମେ ଖାଇ ବସିଥିଲୁ, ପୁତୁରା ଝିଆରୀ ରିଷି ଖୁସି ହାପି ସମସ୍ତେ। ହଠାତ୍ ଖବର ଶୁଣିଲୁ, ଆମର ଜଣେ ସେଇ ଭାଇଆଳିର ଯାହାଙ୍କର ନାତୁଣୀ ହେଇଛି, ତାଙ୍କର ଭାଇ, ମାନେ ଆମର ବି ଭାଇଆଳି, ମାନେ ଏକା କୁଟୁମ୍ବ। ଆଉ ହଠାତ୍ ଜଣେ ମୋର ଭାଇ ଲାଗିବ, ଭାଇ ନାହିଁ, ମୋର ପୁତୁରା ଲାଗିବ, ଆଉ ତାର ଡେଥ୍ ହେଇଗଲା। କେମିତି କ'ଣ? ସିଏ ତାର ବୟସ ଜମା ହେଉଛି 20 ବର୍ଷ, 18 ନା 20 ବର୍ଷ, ଠିକ୍ ସେ ମୁଁ ଜାଣିନି। କିନ୍ତୁ ସିଏ ପ୍ରଥମରୁ, ମାନେ ଜନ୍ମରୁ ପୋଲିଓ ପେସେଣ୍ଟ ଥିଲେ। ଆଉ ସେ ହଠାତ୍ ଏଇନେ ତାଙ୍କର ମୃତ୍ୟୁ ହେଇଗଲା। ସେ ସେଇ ଶେଯରେ ଶଯ୍ୟାଶାୟୀ ଥିଲେ, ଖାଇବା ପିଇବା ସବୁ କରୁଥିଲେ। ସେଇ ନନା ଭାଉଜ ସବୁ କ'ଣ ସେବା କରୁଥିଲେ, ଖାଇବା ପିଇବା ସେଇଠି ସବୁ, ମାନେ ବହୁତ କଷ୍ଟ ପାଉଥିଲା ମୋ ପୁତୁରା ଯିଏ ହବ ବିଚରା। ଯାହା ହଉ, ତାର ଆଜି ମାନେ କ'ଣ ସିଏ ମାନେ କ'ଣ ଯାହା ହେଲେ ବି ଜୀବନ ଚାଲିଗଲା, ହେଲେ ବି ଆମେ କ'ଣ କରିବା, କଷ୍ଟରୁ ସେ ଉଦ୍ଧାର ପାଇଗଲା। କିନ୍ତୁ ବାପା ମାଆଙ୍କର ଗୋଟେ ବୋଲି ପୁଅ, ଭାରି ମନ ଦୁଃଖ। ଆଉ ବଡ଼ ଭାଉଜ ଯାଇଛନ୍ତି, ମୋ ସାନ ଭାଇ ଯାଇଛି, ବାପା ବି ଯାଇଛନ୍ତି। ଆଉ ଏଇଠୁ କ୍ୱାର୍ଟରରେ ତାଙ୍କର ରହୁଛନ୍ତି 5-7 କିଲୋମିଟର, ପୁଣି ଗାଁକୁ ଆଣିବେ ପଡ଼ି। ଆଉ ଏମିତି ଆମର ହଠାତ୍ ଆଜି ମଲା ଖବର ଶୁଣିଲୁ, ମାନେ ଶୁଭ ନାହିଁ ଅଶୁଭ ଖବର। କ'ଣ କରିବା, ମଣିଷ ମାତ୍ରେ ଜନ୍ମ ହେଇଛ ମାନେ ମୃତ୍ୟୁ ନିଶ୍ଚିନ୍ତ। ଭଗବାନ କାହାକୁ କ'ଣ କେତେବେଳେ ଆୟୁଷ ଦେଉଛନ୍ତି, କ'ଣ କେମିତି, ସେ ଭଗବାନ ହିଁ ଜାଣନ୍ତି। ଆଉ ଭଗବାନ ବି ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କ'ଣ କରିବା, ଭାଗ୍ୟରେ ଯାହା ଥିବ ତାହା ହେବ। ଆଉ କାନ୍ଦିଲେ ବି କ'ଣ ହେବ? ଭଗବାନଙ୍କ ମାନେ ଭଗବାନ ଏତେ ନିଷ୍ଠୁର, ଆଉ କ'ଣ କହିବି। ଭଗବାନଙ୍କ ଆଖିରେ ମାନେ କ'ଣ ଭଲ ଯେଉଁଟା ଭଗବାନ ତାଙ୍କ ପାଖକୁ ନିଶ୍ଚିନ୍ତ ନେଇଯାଉଛନ୍ତି, ଖରାପ ଯେଉଁମାନେ ତାକୁ ରଖୁଛନ୍ତି। ସେଇଟା ଭଗବାନଙ୍କର ମାନେ ଆଶୀର୍ବାଦ। ଭଗବାନ କ'ଣ ପାଇଁ ନେଉଛନ୍ତି, ଖରାପ କରୁଛନ୍ତି, ଭଲ କରୁଛନ୍ତି, ସେଟା ତ ମୁଁ ଜାଣିନି। ଆଉ ଆମର ଆଜି ତ ରୋଷେଇବାସ କିଛି ନାହିଁ, କାରଣ ଆମର କାଲିକି ହେବ ମିଠି। ଆଜି ସେ ସକାଳ 8:30 କି 9ଟା ପରେ ବୋଧେ ମରିଛନ୍ତି। ଆଉ ତେଣୁକରି ଆଜି ଆଉ ଖାଇବୁନି, ଯାହା ରୁଟି ଚା ଖାଇ ଦେଇଛୁ। ବେଳାରେ ଯାହା ଚୁଡ଼ା ଫୁଡ଼ା ଜଳଖିଆ ଖାଇବୁ, ରାତିରେ ବି ଚୁଡ଼ା ଫୁଡ଼ା ଖାଇଦେବୁ, ରୁଟି ବି ହେବନି, ଚୁଲି ବି ଜଳିବନି। କାଲିକି ପୁଣି ରୋଷେଇବାସ କଲେ ମିଠି ଚଲାଡ଼ୁ, ପୁଣି ବେଳାରେ ଭାତ ଖାଇବୁ। ଆଉ ସେଥିପାଇଁ ମନ ଦୁଃଖ। ଆଉ ସକାଳୁ ସକାଳୁ କ'ଣ କରିବା? ସେ ପୁତୁରାଟି ଭାରି ଭଲ ଥିଲା, ଏଇଠି ଖିଆ ପିଆ ସବୁ କରୁଥିଲା। ମୁଁ ବି ଦେଖିଛି, ବ୍ରତ ଘର ବି କରିଥିଲେ ତାକୁ, ଶୋଇକି ବ୍ରତ ଘର ହେଇଥିଲା। ଏମିତି ମଣିଷ ଜୀବନରେ କେତେବେଳେ କେଉଁ ମୋଡ଼ ହେବ ସେଟା କିଛି ନାହିଁ। ଆମର ତ ଛୁତିକିଆ ପାଇଁ ସବୁ ଲୁଗାପଟା ଅଧା ପୁରା ଧୋଇ ସାରିଲୁଣି, ଡବା ଡୁବି ଯାହା ଥିଲା ସବୁ ବି ଧୋଇକି ଶୁଖେଇ ଦେଇଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଲୁଗାପଟା ସବୁ ଧୋଇ ଦେଇଛୁ ଛୁତିକିଆ ପାଇଁ, ଡେଲି ଟିକେ ଧୁଆ ହେଉଛି। ଆଉ ଦେଖନ୍ତୁ, ଏଇଟା ଭାଉଜ ଆଜି ମୋ ସାନ ଭାଉଜ ଡବା ଆଉ ଗ୍ଲାସ ଯୋଡ଼େ ସବୁ ଜିନିଷ ଯାହା ଡବା ଡୁବିରା ନେଇଗଲାଣି, ସେଇଠି ଗୁଡ଼େ ଡବା ଶୁଖୁଛି। ଆଉ ଗୋଟେ କଡ଼େଇ ତସଲା ଯାହା ଯେମିତି। ଆଉ ଦେଖନ୍ତୁ, ମୋ ମା କେମିତି ଲୁଗା ଧୋଇକି ଯାଉଛି ଚାଲି ଚାଲି। ମା, କ'ଣ କହିବୁ, ଆଜି କିଏ ମରିଗଲେ ଆମର? ତୋର କ'ଣ ଲାଗିବେ ନାତି? ନାତିଟି ମରିଗଲା। ନାଇଁ, ପଡ଼ିଥିଲା ନା, ବହୁତ କଷ୍ଟ ପାଉଥିଲା ନାଇଁ ମା? ଚାଲିଗଲା, ଉଦ୍ଧାର ପାଇଗଲା। ଆଉ ଦେଖନ୍ତୁ, ମୋ ମାର ନାତି, ସେ ବି ଭାରି ମନ ଦୁଃଖ। କ'ଣ କରିବ ହେଲେ କ'ଣ କରିବ, ବୟସ ଆୟୁଷ ବୁଢ଼ୀ ମରଣ। ହଁ, ମୋ ମା କହିଲା ମୁଁ ବୁଢ଼ୀ ମଣିଷ ବସିଛି, ସିଏ ମରିଗଲା ଛୁଆଟା। କ'ଣ କରିବା, ଭଗବାନ ଯାହାକୁ ଯାହା ଦେଇଛନ୍ତି, ଜନ୍ମ ମରଣ କାହା ହାତରେ ତ ନାହିଁ। ହଉ, ଯାହା ଟିକେ ରେଷ୍ଟ ନେବ। ମାତାଶ୍ରୀ ଦେଖନ୍ତୁ, ଆମ ତୁଳସୀରେ ପାଣି ଦଉନା, ଆମ ତୁଳସୀ ଗଛ ଶୁଖି ଅଛି। ଆମର ଛୁତିକିଆ ହେଇଥିଲା ମେରିକିତିଆ। ତାପରେ ଆମର ଜଣେ ନାନୀ ଆସୁଛନ୍ତି, ପାଣି ଦେଇକି ଯାଉଛନ୍ତି, ପୁରା ଶୁଖି ଯାଉଛି ଖରାକୁ। ମାନେ ତ ସବୁ ଘରେ ଅଛନ୍ତି, ଭାଇ ତ ଯାଇଛି। ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, କାରଣ ମୋର ଷ୍ଟୋରେଜ ଫୁଲ୍ ହେଇଯାଉଛି। ଭିଡ଼ିଓକୁ ଏତିକିରେ ରଖିବା। ଆଉ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି, ଭ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଇ ବାଇ, ଟାଟା। ଏ ବାଲ୍ଟିରେ କେମିତି ଗୋଲାପ ଫୁଲ, ଟେବୁଲ ଗୋଲାପ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଣି ଦଉଛି।
ଆଉ ଏଇଟା କି ଗଛ ଭାଉଜ ଲଗେଇଥିବି ମୁଁ ବି ଜାଣିନି। ଆଉ ଦୁଇଟା ଟେବୁଲ ଫୁଲ।